ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜି ଆପଣମାନେ ଦେଖିବେ, ଆପଣ ବିନା ପରିଶ୍ରମରେ ଆପଣଙ୍କ ନିଜ ଫଟୋକୁ ନୂଆ ନୂଆ ଇଫେକ୍ଟ ଦେଇ କେମିତି ଷ୍ଟାଇଲିଶ ବା ଆଟ୍ରାକ୍ଟିଭ ଲୁକ୍ ଦେଇପାରିବେ। ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଫଟୋ ଲ୍ୟାବ୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଏଇ ଆପ୍ଲିକେସନ୍ଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଓପନ୍ କଲେ ଏଠି ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣ ବିଭିନ୍ନ ଟାଇପ୍ର ଦେଖନ୍ତୁ ଇଫେକ୍ଟ ପାଇପାରୁଛନ୍ତି। ତ ଆପଣ ଯାହା ଉପରେ ଟ୍ୟାପ୍ କରିବେ, ଆପଣଙ୍କ ଫଟୋଟି ଏମିତି ଆପଣ କରିପାରିବେ। ତ କେମିତି କରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଗୋଟେ ଫଟୋ ମୁଁ ଏବେ ଆପଣଙ୍କ ପାଇଁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇ ଇଫେକ୍ଟଟି ମୋ ଫଟୋ ଉପରେ ଆପଣଙ୍କୁ ପକାଇକି ଦେଖେଇବି, ଆପ୍ଲାଏ କରିକି ଦେଖେଇବି। ତ ଦେଖନ୍ତୁ, ଏ ଇଫେକ୍ଟକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଗ୍ୟାଲେରୀ ଅଟୋମେଟିକ୍ ଓପନ୍ ହେଇଯିବ। ତ ଆପଣ ଆପଣଙ୍କ ଗ୍ୟାଲେରୀରେ ଯେଉଁ ଫଟୋକୁ ଏ ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ସେ ଫଟୋକୁ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ମୋ ଫଟୋକୁ ସିଲେକ୍ଟ କରିଦେଇଛି। ତ ଏଠି ଆପଣ ଫୁଲ୍ ଫଟୋ ନେଇପାରିବେ, ଅଧା ବି ଆଡ଼ଜଷ୍ଟ କରି ନେଇପାରିବେ। ଦେଖନ୍ତୁ, ଆହୁରି ଛୋଟ ବି ନେଇପାରିବେ। ଆପଣ ଆପଣଙ୍କ ହିସାବରେ ଆପଣ ଫଟୋକୁ ସିଲେକ୍ଟ କରନ୍ତୁ ଏବଂ ଏଠି ଠିକ୍ ଚିହ୍ନକୁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ପ୍ରୋସେସିଂ ହେଉଛି, କିଛି ସମୟ ପ୍ରୋସେସିଂ ହେବ ଏବଂ ଆପଣଙ୍କ ଫଟୋଟି ଗୋଟେ ଅଲଗା ଷ୍ଟାଇଲିଶ ହେଇଯିବ। ତ ଦେଖନ୍ତୁ, ଏବେ ମୋ ଫଟୋ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ବି ଆପଣଙ୍କ ଫଟୋର ଏମିତି ଇଫେକ୍ଟ ଦେଇପାରିବେ। ଆପଣ ଏଠି ବହୁତ ଇଫେକ୍ଟ ପାଇପାରିବେ। ତ ଏଠି ଆପଣ ଆନିମେଟେଡ଼ ବି କରିପାରିବେ। ତ ଦେଖନ୍ତୁ, ଏଠି ପ୍ଲସ୍ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରନ୍ତୁ ଏବଂ ଆନିମେଟ୍ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଠି କେତେ ଆନିମେସନ୍ ଅଛି। ତ ଆପଣ ଯେଉଁଟା ବି କରିବେ, ଆପଣଙ୍କ ଫଟୋ ଏମିତି ଆନିମେସନ୍ ହେବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ। ତ ଦେଖନ୍ତୁ, ମୁଁ ଏ ଆନିମେଟେଡ଼ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କ ଫଟୋଟି ଆନିମେଟ୍ ବି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଫଟୋଟି ଆନିମେଟ୍ ହେଇଯାଇଛି। ତ ଆପଣ ଯଦି ଆହୁରି ବି ଆନିମେସନ୍ ଚାହୁଁଛନ୍ତି ଦେବାକୁ, ତ ଏଠି ଆପଣ ଦେଖିପାରୁଥିବେ, ତଳକୁ ଦେଖନ୍ତୁ, ଏଠି ଆପଣ ବହୁତ ପ୍ରକାର ଆନିମେସନ୍ ଅଛି। ତ ଆପଣଙ୍କୁ ଆଉ ଗୋଟିଏ ମୁଁ ଆପ୍ଲାଏ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଆପଣ, ଏ ଆନିମେଟ୍ ବି ଆପ୍ଲାଏ ହେଇଯାଇଛି। ତ ଆପଣ ଏମିତି ଆନିମେଟ୍ ଦେଇପାରିବେ। ତାପରେ ଆପଣ ଯେଉଁଠି ଠିକ୍ ଚିହ୍ନ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କଲେ ଆପଣଙ୍କ ଫଟୋଟି ସେଇ ଆନିମେଟରେ ହେଇଯିବ। ଏବଂ ତାପରେ ଆପଣ କେମିତି ସେଭ୍ କରିବେ, ମୁଁ ଆପଣଙ୍କୁ ପଛରେ ଦେଖେଇବି। ମୁଁ ଆପଣଙ୍କୁ ଆଉ ଗୋଟିଏ ଇଫେକ୍ଟ ଦେଇକରି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଆଉ ଗୋଟିଏ ଇଫେକ୍ଟ ଦେଉଛି। ତ ଦେଖନ୍ତୁ, ମୁଁ ଏଇ ଇଫେକ୍ଟଟି ଦେବି। ତ ଆପଣ ଏଇ ଇଫେକ୍ଟକୁ କ୍ଲିକ୍ କରନ୍ତୁ, ଆପଣଙ୍କ ଅଟୋମେଟିକ୍ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଫଟୋ ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ପୁଣି କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କ ଫଟୋ ବିନା ପରିଶ୍ରମରେ ଆପଣ ସେମିତି ଇଫେକ୍ଟ ଦେଇପାରିବେ। ତ ଦେଖନ୍ତୁ, ଏ ଇଫେକ୍ଟ ବି ମୋ ଆପ୍ଲାଏ ହେଇଯାଇଛି। ଦେଖିପାରୁଥିବେ ଆପଣ କେମିତି ମୋ ଫଟୋ ଏବେ ତ ଅଲଗା ପ୍ରକାର ଷ୍ଟାଇଲିଶ ଦେଖାହେଉଛି। ତ ଆପଣ ବି ଏମିତି ଫଟୋ ଦେଇପାରିବେ। ଦେଖନ୍ତୁ, ଏଠି ଟେକ୍ସଟ ବି ଦେଇଛି, ଆପଣ ଏଠି ଯାହା ବି ଲେଖିପାରିବେ। ତ ଦେଖନ୍ତୁ, ତାପରେ ଆପଣ ଯଦି ଆକୁ ସେଭ୍ କରିବାକୁ ଚାହୁଁଛନ୍ତି, ତ ଉପରେ ଦେଖାଯାଉଥିବା ଥ୍ରୀ ଡଟ୍ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରନ୍ତୁ ଏବଂ ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଫଟୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଏବେ ଡାଉନଲୋଡ଼୍ ଯେଉଁ ଲେଖା ହେଇଛି, ଆପଣ ଡାଉନଲୋଡ଼୍ କ୍ଲିକ୍ କରନ୍ତୁ।
ତ ଦେଖନ୍ତୁ, ଏବେ ଇମେଜ୍ ସେଭ୍ ହେଇଗଲା। ଆପଣ ଯଦି ଚାହିଁବେ ଏଠୁ ଆପଣ ହ୍ୱାଟ୍ସଅପ୍ ଏବଂ ଫେସବୁକ୍, ଆପଣ ଯେଉଁଥିରେ ବି ଚାହିଁବେ ଏଠି ଆପଣ ପଠାଇ ପାରିବେ। ତ ଆପଣମାନେ ଏମିତି ଆପଣଙ୍କ ଫଟୋକୁ ବିନା ପରିଶ୍ରମରେ ଆପଣ ଭଲ ଭଲ ଇଫେକ୍ଟ ଦେଇ ଆପଣଙ୍କ ଫଟୋକୁ ଗୋଟେ ନୂଆ ଷ୍ଟାଇଲିଶ ବା ଆଟ୍ରାକ୍ଟିଭ ଲୁକ୍ ଦେଇପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।